ଶ୍ରୀମନ୍ଦିର ପରିସରରେ ଜଣେ ମହିଳା ଭକ୍ତଙ୍କୁ ଆକ୍ରମଣ। କାର୍ତ୍ତିକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ମହିଳା ଶ୍ରଦ୍ଧାଳୁଙ୍କୁ ଜଣେ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳା ଶ୍ରଦ୍ଧାଳୁଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛନ୍ତି ପୋଲିସର କର୍ମଚାରୀ। ଆହତ ମହିଳାଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆଉ ଏହି ସମୟରେ ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀ ଜଣକ ଜଗମୋହନ ନିକଟରେ ଜଣେ ମହିଳା ଭକ୍ତଙ୍କୁ ଲାଠିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେଉଁ କାରଣରୁ ମହିଳାଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଲେ ତାହା ସ୍ପଷ୍ଟ ହୋଇନି। ଖବର ପାଇ ପୁରୀ ଏସ୍ପି ଏବଂ ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଆଚରଣକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଦର୍ଶନ ପାଇଁ ଆସିଥିବା ଜଣେ ବୟସ୍କ ମହିଳାଙ୍କୁ ପୋଲିସ ମାଡ଼ ମାରିବା ଘଟଣାକୁ ଶ୍ରଦ୍ଧାଳୁ ଗ୍ରହଣ କରିପାରୁନାହାନ୍ତି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରା ଘଟଣା କଣ ରହିଥିଲା? କାହିଁକି ଏହି ଭକ୍ତ ଜଣଙ୍କୁ ବାଡ଼ିରେ ବା ଲାଠିରେ ମାଡ଼ ମାରିଲେ ପୋଲିସ କର୍ମଚାରୀ?
ନିହାତି ପକ୍ଷେ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, କାହିଁକିନା ଆମେ ଶ୍ରଦ୍ଧାଳୁଟିଏ ଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତାର ଭିତରେ ଯଦି ପୋଲିସ ଯିଏ ସୁରକ୍ଷା ଯୋଗାଇ ଦେଇଥାଏ, ସିଏ ଯଦି ଭକ୍ତଙ୍କୁ ମାଡ଼ ମାରିବ, ତାହେଲେ କେଉଁଠି ନା କେଉଁଠି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଯେଉଁ ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ସବୁ ବିଧି ବ୍ୟବସ୍ଥା ଗ୍ରହଣ କରୁଛି ଏବଂ ବ୍ୟବସ୍ଥା ମଧ୍ୟ ଅନେକ ଗ୍ରହଣ କରୁଛି, ତାର ଭିତରେ ଯଦି ପୋଲିସ କର୍ମଚାରୀ ଏଭଳି ଭାବରେ ଯଦି ଭକ୍ତଙ୍କୁ ମାଡ଼ ମାରିବେ, ତାହେଲେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଲାଗି ରହୁଛି। ଏବଂ ଯାହାକି ଆମେ ଦେଖୁଥିଲେ, ଆଜି ଜଣେ ମହିଳା ଭକ୍ତ ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଦର୍ଶନ ପାଇଁ ଏବଂ ତାଙ୍କର କହିବା କଥା ହେଲା, ଜଗମୋହନ ଭିତରେ ଯେତେବେଳେ ଭିଡ଼ ଥିଲା, ସେହି ସମୟରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସେଇଟା ଅପେକ୍ଷା କରିଥିଲେ। ସେହି ସମୟରେ ପୋଲିସ ତାଙ୍କୁ ଠେଲାପେଲା କରିଥିଲା ଏବଂ ସେଇଠି ସେ ଯେତେବେଳେ କହିଥିଲେ, ସେ ପୋଲିସ ଜଣକ ବାବୁ ଜଣକ ତାଙ୍କୁ ଲାଠିରେ ମାଡ଼ ମାରିଥିବା କଥା ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ ରଖୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଯାହାକୁ ସୁରକ୍ଷା ପାଇଁ ଯୋଗାଇ ଦିଆଯାଏ, ସେ ଯଦି ଭକ୍ତଙ୍କୁ ମାଡ଼ ମାରିବ, କେଉଁଠି ନା କେଉଁଠି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏବଂ ବିଶେଷ ଭାବେ ଯେଉଁ ଆଚରଣ ଉଚ୍ଚାରଣ କଥା କୁହାଯାଉଛି ଏବଂ ପୋଲିସର ଆଚରଣ ଉଚ୍ଚାରଣ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଏଇ ଯଦି ଏଇ ପ୍ରସଙ୍ଗରେ ଆମେ ଯଦି ଦେଖିବା, ନିହାତି ପକ୍ଷେ ଆଜି ଦେଖନ୍ତୁ ସକାଳୁ ସକାଳୁ, କାହିଁକିନା ଲକ୍ଷ୍ମୀ ନୃସିଂହ ବେଶ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତାର ଭିତରେ ଆପଣ ଜାଣିଥିବେ, ଯେହେତୁ ହଜାର ହଜାର ହବିଷ୍ୟାଳି ମଧ୍ୟ ପୁରୀ ରହୁଛନ୍ତି, ପ୍ରାୟତଃ ବୟସାଧିକ ହବିଷ୍ୟାଳି, ସେମାନେ ମଧ୍ୟ ଇଚ୍ଛା ଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ତାର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ହବିଷ୍ୟାଳିଙ୍କ ଦର୍ଶନ ପାଇଁ ଏବଂ ସେ ହବିଷ୍ୟାଳି ଦର୍ଶନ
ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ନାହିଁ, କିନ୍ତୁ ତଦନ୍ତ ଆରମ୍ଭ କରିଥିବା କଥା କୁହାଯାଉଛି।
ହଁ, ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ ଅତିରିକ୍ତ ଏସ୍ପି ଏବଂ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଅନୁଧ୍ୟାନ କରୁଛନ୍ତି। କାହିଁକିନା ଆମେ ଯେତେବେଳେ ତାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କୁ ଉତ୍ତର ଦ୍ୱାର ପଟେ, ସେ ଯେଉଁ ମହିଳାଙ୍କୁ ଉତ୍ତର ଦ୍ୱାର ପଟେ ଅଣାଯାଇଥିଲା ଏବଂ ତାଙ୍କୁ ମେଡ଼ିକାଲକୁ ପଠାଗଲା। ତାପରେ ପରେ ଅତିରିକ୍ତ ଏସ୍ପି ଏବଂ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇଛନ୍ତି। କିଏ ସେ ପୋଲିସ କର୍ମଚାରୀ ସେଠି ମୃତୟନ ଥିଲେ ଏବଂ କାହିଁକି ମାଡ଼ ମାରିଲେ, ନିହାତି ପକ୍ଷେ ତଦନ୍ତ ସାପେକ୍ଷ ରହିଛି। ହୁଏତ ଗୋଟେ ଆଶା କରାଯାଉଛି, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ପୋଲିସ ବାବୁଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଟେ ଆଶା କରାଯାଉଛି। କାହିଁକିନା ଦେଖୁଥିଲେ, ଅନ୍ୟ ଯେଉଁ ଭକ୍ତମାନେ ମଧ୍ୟ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ପୋଲିସର ଏଭଳି ଭାବରେ ଦୁର୍ବ୍ୟବହାର ଗୋଟେ ଅସହ୍ୟଜନକ ହୋଇପଡ଼ିଛି। ତେବେ ଏଇ କଥା ନେଇକି ଆମେ ମଧ୍ୟ ବାରମ୍ବାର ମଧ୍ୟ ପୋଲିସକୁ ଆମେ ଅବଗତ କରୁଥିଲୁ ପୂର୍ବ ଦିନରେ ମଧ୍ୟ, ଯେହେତୁ ପୋଲିସ ମଧ୍ୟ ତାର ଯେଉଁ ବ୍ୟବହାରରେ ମଧ୍ୟ ବେଶ ଅତିଷ୍ଠ ହେଲାଣି ଭକ୍ତ, ଯାହାକୁ ନେଇକି ଆଜି ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଭକ୍ତ ମଧ୍ୟ ପୋଲିସର ବିରୋଧରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ ଏଭଳି ଭାବରେ ତାଙ୍କୁ ଯେଉଁ ବ୍ୟବହାର ଖରାପ କରୁଛନ୍ତି। ଯଦି ଗୋଟେ ଭକ୍ତଟି ଆସିବ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବ, ସେହି ସମୟରେ ଯଦି ପୋଲିସର ଏଭଳି ବ୍ୟବହାର ଅତିଷ୍ଠ ହୁଏ, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ମହାପ୍ରଭୁଙ୍କ ଦର୍ଶନ ଉପରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ ଏବଂ ଯେଉଁ ଅସନ୍ତୋଷ ବ୍ୟକ୍ତ ମଧ୍ୟ ହେବ ଏବଂ ଯେଉଁ ମେସେଜ ଯିବ, ନିହାତି କେଉଁଠି ନା କେଉଁଠି ଗୋଟେ ଖରାପ ମେସେଜ ଯିବ ବୋଲି କୁହାଯାଏ। ତେବେ ଏଇ ଯଦି ଆଜିର ଘଟଣାକୁ ଦେଖିବେ, ତାହେଲେ ଆଜିର ଘଟଣା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେ ପୋଲିସ ଜଣକ କାହିଁକି ମାଡ଼ ମାରିଲେ ଏବଂ କ'ଣ କାରଣ ଥିଲା, ସେ ଭକ୍ତ ଜଣଙ୍କର କ'ଣ କାରଣ ଥିଲା ତାଙ୍କୁ ମାଡ଼ ମାରିବାର ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ଯେଉଁ ପୋଲିସ ବାବୁ ଜଣକ ଥିଲେ ତାଙ୍କ ଉପରେ କ'ଣ ପୋଲିସ ଆକ୍ସନ୍ ନେଉଛି, ସେ ସମୟ ସମସ୍ତଙ୍କର ଅପେକ୍ଷା ରହିବ।